ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଳୀୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାସଭାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯିବ, ସେ ନେଇ ଆଜି ପ୍ରସ୍ତୁତି ଅନୁଷ୍ଠିତ ହୋଇଥିବା ବେଳେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ବରିଷ୍ଠ ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ଆଗଧାଡ଼ିର ସଂଗଠକ ଉପସ୍ଥିତ ରହିଥିଲେ। Bureau report, viral news.
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ।
ମୁଁ ନଚିକେତା ସ୍ୱାଇଁ, କେନ୍ଦ୍ରୀୟ ସଦସ୍ୟ, ଆଳିଆ ଖଣ୍ଡାୟତ ସମାଜ। ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ବହୁତ ସୌଭାଗ୍ୟର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଅଞ୍ଚଳବାସୀ ଜାଣିଛନ୍ତି ଯେ ଆଳିଆ ସମାଜ, ଗୋଟିଏ ଆଳିଆ ସମାଜ ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ଆଜି ଯାଏଁ ବଞ୍ଚିକି ରହିଛି ଏବଂ ଶୃଙ୍ଖଳିତ ଭିତରେ ଇଏ ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ବରଗାଁ ମଣ୍ଡଳ। ସେଥିରେ ସମସ୍ତ ଅଞ୍ଚଳର ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଏଇଠି ସମଗ୍ର ଓଡ଼ିଶା, ରାଉରକେଲା କୁହନ୍ତୁ, ସୁନାବେଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସମସ୍ତ ଅଞ୍ଚଳର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରାଦେଶିକ ସ୍ତରରେ ସୁରାଟ କୁହନ୍ତୁ, ଭିଲାଇ କୁହନ୍ତୁ, ସମସ୍ତ ଆଳିଆ ଖଣ୍ଡା ସମାଜର ଇଏ ସମାବେଶ। ପ୍ରାୟ ଲକ୍ଷାଧିକ ଲୋକ ଏଇଠି ଏକତ୍ରିତ ରହିବେ ଏବଂ ଶୃଙ୍ଖଳିତ ଭିତରେ 3 ଦିନ ବ୍ୟାପୀ ଏଇ କାର୍ଯ୍ୟକ୍ରମ ରହିବ। ଆସନ୍ତା ଜାନୁଆରୀ 12, 13 ଏବଂ 14 ତାରିଖ, 14 ତାରିଖରେ ସମାପନ ହେବ। କିନ୍ତୁ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶୁଭେଚ୍ଛା ମଧ୍ୟ ବାର୍ତ୍ତା ଆମ ପାଖକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ଅଞ୍ଚଳବାସୀଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଥିରେ ସମସ୍ତେ ସହଯୋଗ କରିବେ, ଯେମିତି ଶୃଙ୍ଖଳାର ସହିତ ସମାପନ ହେବ।